ଅସଲି ଜମିରେ ନକଲି କୃଷିବୀମା ଅଭିଯୋଗରେ ଜିଲ୍ଲାରୁ ୬ ଜଣ ନକଲି ଚାଷୀକୁ ଗିରଫ କରିଛି। ତେବେ ବଙ୍ଗୋମୁଣ୍ଡା ବ୍ଲକ କୃଷି କାର୍ଯ୍ୟାଳୟରେ ୮ ଜଣ ଚାଷୀ ଜାଲିଆତିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଭୁର୍ଷାଗୁଡା ଗାଁର ଏହି ଚାଷୀମାନେ ନିଜ ଚାଷ ଜମିକୁ ଅନ୍ୟ କେହି ନକଲି ଚାଷୀ ବୀମା କରାଇଥିବା ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଏଭଳି ଚଞ୍ଚକତା କରିଥିବା ନକଲି ଚାଷୀଙ୍କୁ ଗିରଫ କରାନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ଅସଲି ଜମିରେ ନକଲି କୃଷିବୀମା କରାଯାଇଛି ଅଭିଯୋଗରେ ଜିଲ୍ଲାରୁ ୬ ଜଣ ନକଲି ଚାଷୀକୁ ପୋଲିସ ଗିରଫ କରିଛି। ବଙ୍ଗୋମୁଣ୍ଡା ବ୍ଲକ କୃଷି କାର୍ଯ୍ୟାଳୟରେ ୮ ଜଣ ଚାଷୀ ଜାଲିଆତିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଭୁର୍ଷିଗୁଡ଼ା ଗାଁର ଏହି ଚାଷୀମାନେ ନିଜ ଚାଷ ଜମିକୁ ଅନ୍ୟ କେହି ନକଲି ଚାଷୀ ବୀମା କରାଇଥିବା ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଏଭଳି ଚଞ୍ଚକତା କରିଥିବା ନକଲି ଚାଷୀଙ୍କୁ ଗିରଫ କରାନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯେଭଳି ଭାବେ ଖବର ଆସିଛି ବଙ୍ଗୋମୁଣ୍ଡା ବ୍ଲକ କୃଷି କାର୍ଯ୍ୟାଳୟରେ, ତେବେ ୮ ଜଣ ଚାଷୀ ଜାଲିଆତିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଜମି ଅସଲି ରହିଛି, କିନ୍ତୁ ସେମାନଙ୍କ ଜମିରେ ଅନ୍ୟ କେହି ଲୋକମାନେ ବୀମା କରାଇଥିବା ବର୍ତ୍ତମାନ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଅଭିଯୋଗରେ ୬ ଜଣ ନକଲି ଚାଷୀକୁ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଭୁର୍ଷିଗୁଡ଼ା ଗାଁର ଏହି ଚାଷୀମାନେ ନିଜ ଚାଷ ଜମିକୁ ଅନ୍ୟ କେହି ନକଲି ଚାଷୀ ବୀମା କରାଇଥିବା ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଏଭଳି ଚଞ୍ଚକତା କରିଥିବା ନକଲି ଚାଷୀକୁ ଗିରଫ କରାନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାର୍ତ୍ତିକ ସାହୁ, ଅଭିଯୋଗ ଚାଷୀ। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଅଭିଯୋଗ ଆସିଛି କି ଆପଣଙ୍କ ଜମି ରହିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ଜମି ନାଁରେ ଆଉ କିଏ ବୀମା ଉଠାଇଥିବା ଯାହାକି ଆପଣ ଅଭିଯୋଗ କରିଛନ୍ତି, ପୁରା ତଥ୍ୟ କ'ଣ ରହିଛି?
ହଁ ମ୍ୟାଡ଼ାମ, ଆମ ଏଠି ଆମ ଏଇ ତୁରେକେଲା ବ୍ଲକ ଅଞ୍ଚଳରେ, ବୁଝିଲେ କି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ନିହାତି ଭାବେ।
କୁହନ୍ତୁ ମ୍ୟାଡ଼ାମ। ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣୁଛି ମ୍ୟାଡ଼ାମ।
ନିହାତି ଭାବେ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି କି ଜମି ଆପଣଙ୍କର, କିନ୍ତୁ ଆପଣଙ୍କ ଜମି ନାଁରେ ଅନ୍ୟ କେହି ବୀମା ଉଠାଇଛନ୍ତି, ଯାହାକି ଆପଣ ଅଭିଯୋଗ କରିଛନ୍ତି।
ହଁ, ହଁ, ବୀମା କରିଛନ୍ତି।
ବୀମା କରିଛନ୍ତି। ପୁରା ଘଟଣା କ'ଣ ରହିଛି, ପୁରା ତଥ୍ୟ କ'ଣ ରହିଛି?
ଘଟଣା ଦେଖନ୍ତୁ ମ୍ୟାଡ଼ାମ, ଆମ ଏଇଠି ତୁରେକେଲା ବ୍ଲକ, ବୁଝିଲେ କି? ତୁରେକେଲା ବ୍ଲକର ମୋ ନଜରରେ ଦେଖନ୍ତୁ, ଆମ ନିଜ ଜମି, ଆମ ନିଜ ଜମି 46 ଏକର। ଏଇ ଜଣେ ଇନ୍ସୁରାନ୍ସ କରିଦେଲା। ଆମେ ଯୋଉଟା କି ଆମେ 20 ତାରିଖ 20 ଜୁଲାଇରେ ଇନ୍ସୁରାନ୍ସ କରିବାକୁ ଗଲୁ, ତାପରେ ଦେଖିଲୁ ଆମ ଜମି ସବୁ ଇନ୍ସୁରାନ୍ସ ହେଇସାରିଛି। ତାପରେ କିଏ କରିଛି କଣ କରିଛି ସେଟା କମ୍ପ୍ୟୁଟର ଶୋ କଲାନି।
ନିହାତି ଭାବେ ଯେତେବେଳେ ଆପଣ ବୀମା କରିବା ପାଇଁ ଅଫିସକୁ ଯାଇଥିଲେ, ସେତେବେଳେ ପଚାରିଥିଲେ କି ନାହିଁ? ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ଆପଣଙ୍କ ଜମି ନାଁରେ ଅଲରେଡି ବୀମା ହେଇସାରିଛି, କାହା ନାଁରେ ହେଇସାରିଛି, କିଏ କରିଛି, କେବେ କରିଛି, ସେ ବିଷୟରେ କୌଣସି ତଥ୍ୟ ମାଗିନଥିଲେ?
ହଁ, ମାଗିଥିଲି ସାର୍। ସେ ଏଗ୍ରିକଲଚର ବାଲା ସେଇଟା ଲୁଚଉଛନ୍ତି, କିଛି ଦଉନାହାନ୍ତି, ବୁଝିଲେ?
ପାଖାପାଖି ଆଜ୍ଞା କୁହନ୍ତୁ।
ମୋ ନିଜ ଜମି କଥା ମୁଁ କହୁଛି। ମୁଁ ସେଇଟା ସେଇ ସୂଚନାଟା ମୁଁ ମାଗିଲି, ସେମାନେ ଦେଲେ, ଦେବାକୁ ମନା କଲେ। ତାପରେ କଣ କଲା ନା, ଇନ୍ସୁରାନ୍ସ କମ୍ପାନୀ ଯୋଉ ଅଛି, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ଭୁବନେଶ୍ୱର, ତାକୁ ମୁଁ ଫୋନ କରିକି ତାକୁ ଗୁଡାଏ କଥା କହିଲି, ଧମକେଇଲି ତାକୁ। ତାକୁ ଧମକ ଦେଲି, ଯଦି ମୁଁ ଜୁଲାଇ 31 ସୁଦ୍ଧା ଇନ୍ସୁରାନ୍ସ କରିପାରିବିନି ତାହେଲେ ତୁମେ କୋର୍ଟକୁ ଯିବାକୁ ରେଡି ହୁଅ, ସେମିତି ମୁଁ କହିଲି। ତାପରେ ଥାନାରେ ଏଫଆଇଆର ଦେଲି। ତାପରେ ଏମାନେ କଣ କଲେ ନା, 23 ତାରିଖରେ ସେ ଯୋଉ ପୋର୍ଟାଲଟା କ୍ଲୋଜ ହେଇଥିଲା ଆମ, ସେଟା ଖୋଲିଦେଲେ। ଆମେ ସେଇଠୁ ଇନ୍ସୁରାନ୍ସ କରିପାରିଲୁ। ହେଲେ ଦେଖିଲୁ ଯେ ଏଠିକାର ଶହ ଶହ ଚାଷୀ କମ୍ପ୍ଲେଣ୍ଟ କରିଛନ୍ତି ଏଗ୍ରିକଲଚର ଅଫିସରେ, ତୁରେକେଲା ବ୍ଲକ ଏଗ୍ରିକଲଚର ଅଫିସରେ କମ୍ପ୍ଲେଣ୍ଟ କରିଛନ୍ତି। ତ ଆମ ଜମି ସମସ୍ତେ ବାହାରିଆ ଅନ୍ୟ ଲୋକମାନେ ଇନ୍ସୁରାନ୍ସ କରିଦେଇଛନ୍ତି। ତାପରେ ଆମେ ଇନକ୍ୱାରି କଲୁ, ତାପରେ ଥାନାରେ କିଛିଟା ଏଫଆଇଆର ହେଲା, ମୁଁ ବି ଏଫଆଇଆର ଦେଇଛି। ଆମ ଜଣେ ଭାଇ ଅଛି, କିଶୋର କୁମାର ସାହୁ ଜଣେ ଭାଇ ଅଛି, ତାର 12 ଏକର ଜମି ଜଣେ ଇନ୍ସୁରାନ୍ସ କରିଦେଲା।
ଯେତେବେଳେ ଆପଣ କୃଷି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ସେଠାରେ ଥିଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଥିଲା?
ସେଠି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଦୁଇ ଜଣ ରହନ୍ତି ଆଉ କଣ୍ଟାବାଞ୍ଜିରେ ରହୁଛନ୍ତି, ସେମାନେ ଥିଲେ। ସେମାନେ କହିଲେ ଲିଷ୍ଟଟା ଆସିଲେ ଆମେ ଆପଣମାନଙ୍କୁ ଧରେଇବୁ। କିଏ କରିଥିଲା, କଣ ହେଇଥିଲା, ସେମାନେ କ୍ଲିୟର କହିଲେନି।
ଆଜ୍ଞା, କିନ୍ତୁ ସେତେବେଳେ ଆପଣ ମଧ୍ୟ ଜଣାଇଥିବେ କି ଆମ ନାଁରେ ଆଉ କେହି ମଧ୍ୟ ବୀମା ଉଠାଇଛନ୍ତି, ଯାହାକି ଆମେ ସୂତ୍ରରୁ ମଧ୍ୟ ସୂଚନା ପାଇଛୁ, କୌଣସି ସୂତ୍ରରୁ।
ହଁ ମ୍ୟାଡାମ, ହଁ।
ତ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଥିଲା?
ସେମାନଙ୍କର ପ୍ରତିକ୍ରିୟା ସନ୍ତୋଷଜନକ ନୁହେଁ ମ୍ୟାଡାମ। ସେମାନେ ସବୁ ମତେ ଯାହା ଲାଗୁଛି, ଏଇଟା ସମସ୍ତେ ବିଶ୍ୱାସ କରୁନୁ, ସେମାନେ ଇନ୍ସୁରାନ୍ସ କମ୍ପାନୀ ସହ ମିଶିକି ଏସବୁ କାମ କରୁଛନ୍ତି।
ନିହାତି ଗୋଟିଏ କଥା କହିବେ କାର୍ତ୍ତିକ ବାବୁ, ଆପଣ କଥା ହେଇଥିଲେ ଜୁଲାଇ 31 ତାରିଖରେ ଭୁବନେଶ୍ୱର ବୀମା କମ୍ପାନୀ ଯୋଉ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଥିଲେ?
ହଁ, 21 ତାରିଖ ମୁଁ କଥା ହେଇଥିଲି ମ୍ୟାଡାମ।
ଆଜ୍ଞା, କଥା ହେଇଥିଲେ, ସିଏ କ'ଣ ପ୍ରତିକ୍ରିୟା ରଖିଥିଲେ?
ସିଏ କହିଲେ ମତେ, ଆପଣ କୋଉଟା, ଆପଣ କୋଉ ଜମି, କୋଉ ଖାତା, କୋଉ ଗାଁର କଣ ହେଇଛି, ଆପଣ ଆମକୁ ମେଲରେ ପଠାନ୍ତୁ, ତାପରେ ଆମେ କ୍ଲିୟର କରିକି ସେଇଟା ଆପଣଙ୍କୁ ରିପ୍ଲାଏ କରିବୁ। ମୁଁ କହିଲି ଆପଣ ତ ରିପ୍ଲାଏ କରିବେ ଜୁଲାଇ 31 ଭିତରେ, ମୁଁ ଯଦି ଇନ୍ସୁରାନ୍ସ କରିପାରିବିନି ତା ଭିତରେ ଯଦି ଦେବେ ତ କରିବେ, ଆଉ ତାପରେ ଯଦି ଦେବେ କଣ ଲାଭ ହେବ? ତାପରେ ଯଦି ଆପଣ ଦେବେନି ଜୁଲାଇ 31 ତାରିଖ ଭିତରେ ଯଦି ମୁଁ ଯଦି ଇନ୍ସୁରାନ୍ସ କରିପାରିବିନି, ତାହେଲେ ଆପଣ ଜୁଡିସିଆଲ କୋର୍ଟକୁ ଯିବାକୁ ଆପଣ ରେଡି ହୁଅନ୍ତୁ, ସେମିତି ମୁଁ କହିଲି। ତାପରେ ସେମାନେ 23 ତାରିଖରେ ଆମର ଯୋଉ ପୋର୍ଟାଲଟା କ୍ଲୋଜ କରିଥିଲେ ସେଟା ଖୋଲା ହେଲା, ଆମେ ସେଠି ଇନ୍ସୁରାନ୍ସ କରିପାରିଲୁ। ବାକି ଶହ ଶହ ଚାଷୀ କରିପାରିଲେନି।
ଆଜ୍ଞା, ତ ବର୍ତ୍ତମାନ ଏ ନେଇ ଆପଣ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି?
ହଁ, ଥାନାରେ।
ଥାନା ଅଧିକାରୀ ମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ଥାନା ଅଧିକାରୀ ଜଷ୍ଟ ଖାଲି ଇଏ ଆପଣ କମ୍ପ୍ଲେନଟା ଏତଲାଟା ବୁକ୍ କରିଦେଇଛନ୍ତି, ରେଜିଷ୍ଟ୍ରେସନ କରିଦେଇଛନ୍ତି, ଆଉ ସେମିତି କିଛି ତୁରେକେଲା ଥାନା।
ଆପଣ କହୁଛନ୍ତି କୌଣସି ତୁରେକେଲା ଥାନାରେ ଆପଣ ଅଭିଯୋଗ କରିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଥାନା ଅଧିକାରୀ ମାନେ ନେଇନାହାନ୍ତି?
ନାଇଁ, ବର୍ତ୍ତମାନ ଆଜି ଯାଏ କିଛି ନେଇନାହାନ୍ତି, ଜଷ୍ଟ କେସ୍ ରେଜିଷ୍ଟ୍ରେସନ ଜଷ୍ଟ କରିଦେଇଛନ୍ତି, ଆଉ କିଛି ନାହିଁ।
କିନ୍ତୁ ଯାହାକି ଗୋଟିଏ ସୂତ୍ରରୁ ସୂଚନା ମିଳିଛି, ଯାହାକି ସୂଚନା ମିଳିଛି କି ଅଭିଯୋଗରେ ଜିଲ୍ଲାର ୬ ଜଣ ନକଲି ଚାଷୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ହଁ, ସେଟା କଣ୍ଟାବାଞ୍ଜି ଆଉ ବେଲପଡ଼ା ଥାନା ହେଇଯାଇଛି ମ୍ୟାଡାମ।
ବର୍ତ୍ତମାନ
କଣ୍ଟାବାଞ୍ଜି ଥାନାରୁ 3 ଜଣଙ୍କୁ ଆରେଷ୍ଟ କରାହେଇଛି, ଆଉ ବେଲପଡ଼ା ଥାନାରୁ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ତୁରେକେଲାରେ 5ଟା 7ଟା।
ପୋଲିସ ଆପଣ ଥାନାରେ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି।
ନାଇଁ ନା, ତୁରେକେଲାରେ ନୁହଁ ସେଟା ତୁରେକେଲା ନୁହଁ, ସେଟା କଣ୍ଟାବାଞ୍ଜି ଥାନାରେ ହେଇଛି।
ଆଜ୍ଞା, ତାହେଲେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଅଞ୍ଚଳରେ
ଆମ ଅଞ୍ଚଳରେ ଦିଟା ଥାନା ଅଛି ମ୍ୟାଡାମ, ଶୁଣନ୍ତୁ। ଆମ ଅଞ୍ଚଳରେ ଦିଟା ଥାନା ଅଛି, ଗୋଟେ ହଉଛି କଣ୍ଟାବାଞ୍ଜି ଆଉ ଗୋଟେ ହଉଛି ତୁରେକେଲା। ଯୋଉଟା କଣ୍ଟାବାଞ୍ଜିରେ ଯୋଉଟା ଏତଲା ଦିଆ ହେଇଥିଲା, ତା ଉପରେ ସେମାନେ କେସ୍ ରେଜିଷ୍ଟ୍ରେସନ କରି 3 ଜଣଙ୍କୁ ଗିରଫ କରି ପଠେଇଲେ। ତାପରେ ଆଉ ବେଲପଡ଼ାଟା ହଉଛି ଅନ୍ୟ ଏରିଆ, ଆମ ବ୍ଲକ ନୁହଁ ସେଟା, ବେଲପଡ଼ା ବ୍ଲକ। ସେଠୁ ବି 3 ଜଣ, ମୁଁ ଖବର ପାଇ ଜାଣିଛି, ସେଇଠୁ ବି 3 ଜଣ ଆରେଷ୍ଟ କରି ପଠାଇଲା ତାଙ୍କୁ। ହେଲେ ତୁରେକେଲାରେ 5ଟା 7ଟା ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତାକୁ ଏଯାଏ ଗିରଫ କରାଯାଇନି। ଯୋଉଠିକି ଗୋଟେ ମୁଁ ଉଦାହରଣ ଦଉଛି ମ୍ୟାଡାମ, ଯେ ମହୁଲପାଟି ଗାଁର, ଗାଁ ନାଁ ମହୁଲପାଟି ଗାଁର କିଶୋର କୁମାର ସାହୁ, ତାଙ୍କ ଜମି 12 ଏକରରେ, ଯୋଉଟା କି ସେମାନେ ଶାଗୁଆନ ପ୍ଲାଣ୍ଟେସନ କରିଛନ୍ତି, ଶାଗୁଆନ ଗଛ ପ୍ଲାଣ୍ଟେସନ କରିଛନ୍ତି 8 ଜମି। ସେଇଥିରେ ମହୁଲପାଟି ଗାଁର ଶ୍ରୀକାନ୍ତ ସାହୁ ବୋଲିକି ଜଣେ ଲୋକ, ଜଣେ ପିଲା, ସେ ଇନ୍ସୁରାନ୍ସ କରିଦେଇଛି ତାଙ୍କର ୱିଦାଉଟ୍ ନଲେଜ, ଅଜାଣ କରିଦେଇଛି। ତ ତା ଉପରେ କିଶୋର ସାହୁ ଯାର ଜମି, ସେ ତୁରେକେଲା ଥାନାରେ ଏଫଆଇଆର ଦେଇଛନ୍ତି 3 ତାରିଖ ଏଫଆଇଆର ଦେଇଛି। କେସ୍ ନମ୍ବରଟା ହଉଛି ମ୍ୟାଡାମ 129/2021। କେସ୍ ବୁକ୍ ହେଇଛି, ସେକ୍ସନ ଗୁଡାକ ଦେଇଛନ୍ତି 419, 420, 467 ଆଉ 468, ଆଉ ତା ଏଗେନଷ୍ଟ ସବୁ ଏଭିଡେନ୍ସ ଦିଆହେଇଛି। ଯେ ଇନ୍ସୁରାନ୍ସ ହେଲେ ଥାନା ଅଧିକାରୀ କହୁଛନ୍ତି ନା, ମୁଁ ତହସିଲଦାରଙ୍କୁ ପଚାରିବି ଆକ୍ଚୁଆଲି ରାଇଟଟା କାହାର, ତାହା କଥା କରି ତାପରେ ଗିରଫ କରିବି।
ଆଚ୍ଛା, ଥାନା ଅଧିକାରୀ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତହସିଲଦାରଙ୍କ ସହିତ ଆଲୋଚନା କରିବେ, ତାପରେ ଆକ୍ସନ ନିଆଯିବ।
ହଁ, ହଁ, ଏଇଟା କଣ କି ମ୍ୟାଡାମ, ଏଇଟା ଆକ୍ଚୁଆଲି ସେଇ ଯିଏ ଇନ୍ସୁରାନ୍ସ କରିଛି ତାକୁ ଖାଲି କିଛି ସମୟ ଗଡେଇ ଦେଲେ ସେ ହାଇକୋର୍ଟକୁ ଯାଇକି ଆଣ୍ଟିସିପେଟରୀ ବେଲ୍ ଧରି ଆସିବ, ସେଇ ପ୍ଲାନ୍ ହେଇଛି।
ଆଜ୍ଞା।
ଆଉ ତ ଅନ୍ୟ କିଛି ନୁହେଁ। ଏଇଟା ଆଉ ବି ଦିଟା ତିନିଟା କେସ୍ ରେଜିଷ୍ଟ୍ରେସନ, ସେଇ କେସଟା ନମ୍ବରଟା ହଉଛି 119/2021। ସେଇଟା କଂକ୍ରିଟ ପ୍ରୁଫ୍ ଅଛି ଯିଏ କରି ତା ଏଗେନଷ୍ଟ।
ନିହାତି ପାଖାପାଖି ଯଦି କହିବା, ଆପଣ ଯେଉଁଭଳି ଭାବେ ସୂଚନା ରହିଛି, ପାଖାପାଖି କେତେ ଲୋକଙ୍କର ଏଇଭଳି ଫର୍ଜରୀ କରାଯାଇଛି?
ଦେଖନ୍ତୁ ମ୍ୟାଡାମ, ଗତ ସପ୍ତାହ, ଗତ ସୋମବାର ସୁଦ୍ଧା 100 ଜଣରୁ ଅଧିକା ଲୋକଙ୍କର ହେଇସାରିଥିଲା।
ଆଜ୍ଞା।
ଗତ ସୋମବାର ସୁଦ୍ଧା। ଆଜି ଏଇ ଗୋଟେ ସପ୍ତାହ ଭିତରେ କେତେ କଣ ଅଭିଯୋଗ ହେଇଛି ମୁଁ କହିପାରିବିନି।
ଆପଣଙ୍କର ଦାବି କଣ ରହୁଛି ଉଚ୍ଚ ପଦସ୍ଥ କୃଷି ଅଧିକାରୀ ଓ
ଆଜ୍ଞା, ଯୋଉ ଆମେ ଦାବି କରୁଛୁ, ଯୋଉମାନେ ଫ୍ରଡ୍ କରୁଛନ୍ତି ତାଙ୍କୁ ଫାଷ୍ଟ ସେମାନଙ୍କୁ ଗିରଫ କରାଯାଉ, ତାଙ୍କର କେସ୍ ବୁକ୍ କରିକି। ତାପରେ ଯୋଉମାନେ କରିପାରି ନାହାନ୍ତି ସେମାନେ କରିବା, ଅନ୍ୟ ଲୋକ କରିବାରୁ ଯୋଉମାନେ କରିପାରି ନାହାନ୍ତି ତାଙ୍କୁ କେମିତି ଫସଲ ବୀମା କରିବା ସେଇ ସୁଯୋଗ। ଆମ ଦୁଇଟା, ଯୋଉମାନେ ଫ୍ରଡ୍ କରୁ ଠକୁଛନ୍ତି ନକଲି ଚାଷୀ, ତାଙ୍କୁ ଗିରଫ କରାଯାଉ।
ତା ସାଙ୍ଗେ
କିନ୍ତୁ ଗୋଟିଏ କଥା କହିବି ଯଦି କାର୍ତ୍ତିକ ବାବୁ, ଆପଣ ଗୋଟିଏ କଥା କହିଲେ ଗିରଫ କରାଯାଉ, କିନ୍ତୁ ଆପଣ ଦୀର୍ଘ ଦିନ ହେଲା କହୁଛନ୍ତି ବି, ଥାନାକୁ ଜଣାଇଛନ୍ତି, କୃଷି ଅଧିକାରୀମାନଙ୍କୁ ମଧ୍ୟ ଜଣାଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ତ ବର୍ତ୍ତମାନ ଉଚ୍ଚପଦସ୍ଥ ଅଧିକାରୀକୁ ଜଣାଇଛନ୍ତି କି?
ହଁ, ଜଣାଇବାକୁ ନିଷ୍ପତ୍ତି କରିଛି। ଆମ ଯୋଉ କିଶୋର କୁମାର ସାହୁ ଯୋଉ କେସଟା, 129 କେସଟା, ସେଇଟା ଏସପି ପାଖକୁ ଯିବ, 5T କୁ ଯିବ।
ଆପଣ
5T କୁ ଦେବା ମ୍ୟାଡାମ।
ଆପଣ ଏସପିଙ୍କ ସହିତ କଥା ହେଇଥିଲେ?
ନା ସାର୍, ନା ମ୍ୟାଡାମ, କଥା ହେଇନି।
ଜଣାଇ ନାହାନ୍ତି, ଆପଣ ଜଣାଇବେ?
ନାଇଁ, ଏସପିଙ୍କୁ ଗୋଟେ ଚିଠି କରିକି ଜଣା ହେଇଛି।
ଚିଠି ଦ୍ୱାରା ଆପଣ ଜଣାଇଛନ୍ତି?
ହଁ, ଜଣାଇ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
ନାଇଁ, କିଛି ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସେମିତି ଖାଲି କେସ୍ ରେଜିଷ୍ଟ୍ରେସନ କରିକି ଇନକ୍ୱାରି ଚାଲିଛି। ତହସିଲଦାର।
ନିହାତି ଭାବେ ଗୋଟିଏ କଥା ଯାହାକି ଆପଣ କହୁଥିଲେ, ଇନକ୍ୱାରି ବର୍ତ୍ତମାନ ଚାଲିଛି ଏବଂ ତଦନ୍ତ ପରେ ଗୋଟିଏ ପ୍ରକାର ଯଦି ଆକ୍ସନ ନିଆଯିବ, କିନ୍ତୁ ପାଖାପାଖି ଦିନ ମଧ୍ୟ ଗଡ଼ି ଯାଉଛି।
ହଁ, ଦିନ ଗଡ଼ି ଯାଉଛି। ଦିନ ଗଡ଼ିଗଲେ କଣ ହେବ? ଯେଉଁମାନେ ଅପରାଧୀ, ଯେଉଁମାନଙ୍କ ନାଁରେ କେସ୍ ବୁକ୍ ହେଇଛି, ସେମାନେ ଖୁସିରେ ଯାଇକି ହାଇକୋର୍ଟ ବୁଲାବୁଲି କରି ହାଇକୋର୍ଟ ଆଡଭାନ୍ସ ଧରି ଆସିବେ।
କିନ୍ତୁ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ଏଭଳି ଯେଭଳି ଭାବେ ନକଲି ଚାଷୀଙ୍କ ନାଁରେ ବୀମା କରାଯାଉଛି, ଆପଣଙ୍କ ଜମି ରହିଛି ଏବଂ ଆପଣ ସେଇ ଜମିର ଫାଇଦା ପାଇପାରୁନାହାନ୍ତି, ବୀମା ମଧ୍ୟ ପାଇପାରୁନାହାନ୍ତି, ଅନ୍ୟ ଲୋକମାନେ ଫାଇଦା ପାଉଛନ୍ତି।
ତ ଆମେ ଲାଷ୍ଟକୁ ଆମକୁ ଜୁଡ଼ିସିଆଲକୁ ଯିବାକୁ ପଡ଼ିବ ମ୍ୟାଡ଼ାମ। ଶେଷରେ ଏ ଯୋଉ ପ୍ରଶାସନିକ ଅଧିକାରୀ ଯୋଉ ଅଛନ୍ତି, ପୋଲିସ କୁହନ୍ତୁ, ରେଭିନ୍ୟୁ ବାଲା କୁହନ୍ତୁ, ଏଗ୍ରିକଲଚର ବାଲା କୁହନ୍ତୁ, ଯେଉଁମାନେ ଯଦି ଆକ୍ଟିଭ ହେବେନି, ବାଧ୍ୟ ହେଇକି ତାଙ୍କ ଏଗେନଷ୍ଟ ଆମକୁ ଜୁଡ଼ିସିଆଲକୁ ଯିବାକୁ ପଡ଼ିବ।
ତ ଆପଣ ଆଗାମୀ ନିହାତି ଭାବେ ଗୋଟିଏ କଥା ଯଦି ଯାହାକି ଆମେ ଭିଜୁଆଲ୍ସ ଦେଖୁଥିଲୁ, କାର୍ତ୍ତିକ ବାବୁ, ଭିଜୁଆଲ୍ସ ଦେଖୁଥିଲୁ, ଶହ ଶହ ଚାଷୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି।
ହଁ ମ୍ୟାଡ଼ାମ, ସେଇଟା ବି ହବ। ଯେଉଁମାନେ ପଲିଟିକାଲି ଲିଡରସିପ୍ କରୁଛନ୍ତି, ସେମାନେ ତାଙ୍କ ଷ୍ଟାଇଲରେ ସେମାନେ କରୁଛନ୍ତି, ଆମେ ଚାଷୀମାନଙ୍କ ଷ୍ଟାଇଲରେ ଆମେ କରିବୁ ମ୍ୟାଡ଼ାମ।
ନିହାତି ଆଉ ଗୋଟିଏ କଥା, ଯେଉଁ ଆପଣ କୃଷି ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଏହି ଯେଉଁ ଫର୍ଜରୀ ହୋଇଛି କିମ୍ବା ଏହି ଯେଉଁ ଦୁର୍ନୀତି ହେଇଛି, ଏଥିରେ ସାମିଲ ଥିବା ମଧ୍ୟ ଆପଣ କହୁଛନ୍ତି।
ହଁ ମ୍ୟାଡ଼ାମ।
ତ ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯିବ ବୋଲି କହୁଛନ୍ତି?
ଯଦି ସେମାନେ ସାମିଲ ନାହାନ୍ତି, ନୁହନ୍ତି, ସେମାନେ ଇନଫର୍ମେସନଟା ଲୁଚଉଛନ୍ତି କାହିଁକି? ସେଥିରୁ ଆମେ ସେ ସବୁ ଜିନିଷ ଚିନ୍ତା, ଆମେ ତ ଆମକୁ ବିଶ୍ୱାସ ହଉଛି ସେମାନେ ସାମିଲ ଅଛନ୍ତି। ଯଦି ସେମାନେ ସାମିଲ ଅଛନ୍ତି, ସେ ପ୍ରୁଫଟା ତାଙ୍କୁ ବି ସେଇଥିରେ ସାମିଲ କରିବା, ଜୁଡ଼ିସିଆଲ ଆମେ ଯିବାକୁ ପଡ଼ିବ ବାଧ୍ୟ ହେଇକି।
ଆପଣ ସନ୍ଦେହ କରୁଛନ୍ତି, ଆପଣଙ୍କ ପାଖରେ ସେମିତି କୌଣସି ପ୍ରମାଣ ନାହିଁ।
ଇଏ ଏଗ୍ରିକଲଚର ବାଲା ପ୍ରଶାସନିକ ସାମିଲ ନାଇଁ, ସେ କଥା ଯୋଉ ସେମାନେ ଲୁଚଉଛନ୍ତି।
ଆପଣ ଗୋଟିଏ ପ୍ରକାର, କାର୍ତ୍ତିକ ବାବୁ, ଆପଣ ଗୋଟିଏ ପ୍ରକାର ସନ୍ଦେହ କରୁଛନ୍ତି ଯେଉଁ କୃଷି ଅଧିକାରୀମାନେ ଅଛନ୍ତି ସେମାନେ କଥାକୁ ଲୁଚାଉଛନ୍ତି କିମ୍ବା କୌଣସି କଥାକୁ ପ୍ରକାଶ କରୁନାହାନ୍ତି କିମ୍ବା କୌଣସି କାଗଜପତ୍ର ଆପଣଙ୍କୁ ଦେଖାଉନାହାନ୍ତି, ଆପଣ ସେଇ ହିସାବରେ ସନ୍ଦେହ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କୌଣସି ପ୍ରମାଣିକ ତଥ୍ୟ ନାହିଁ।
ସନ୍ଦେହ ନୁହଁ ମ୍ୟାଡ଼ାମ, ବିଶ୍ୱାସ କରୁଛୁ, ସନ୍ଦେହ ନୁହଁ। ସନ୍ଦେହ ତ ଅଲଗା କଥା ହେଇଗଲା। ଆମେ ବିଶ୍ୱାସ କରୁଛୁ ତାଙ୍କ ଦ୍ୱାରା ସବୁ, ତାଙ୍କ ଜଣାଶୁଣାରେ ସବୁ ହେଇଛି, ସେମାନେ ସେଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସମସ୍ତେ।
ନିହାତି ଭାଇ, ବର୍ତ୍ତମାନ ଆପଣଙ୍କର ଆଗାମୀ ଦାବି ରହିଲା, ଆପଣ ଯଦି ଠିକ ଭାବରେ ଉଚ୍ଚ ପଦସ୍ଥ ଅଧିକାରୀମାନେ କାର୍ଯ୍ୟକାରୀ ନ କରନ୍ତି, ଥାନା ଅଧିକାରୀମାନେ ଠିକ ଭାବରେ ତଦନ୍ତ ନ କରନ୍ତି, ତାହେଲେ ଆପଣ ରାଜରାସ୍ତାକୁ ଓହ୍ଲାଇବେ।
ହଁ, ରାଜରାସ୍ତାକୁ ଓହ୍ଲାଇବା, ତାପରେ ଜୁଡ଼ିସିଆଲକୁ ବି ଯିବା, କୋର୍ଟ କଚେରୀ କରିବା।
ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଅଭିଯୋଗକାରୀ ଚାଷୀ ଯୋଡ଼ି ହୋଇଥିଲେ, କାର୍ତ୍ତିକ ସାହୁ ଯୋଡ଼ି ହୋଇଥିଲେ। ଏବଂ ଯେଉଁ ଚାଷୀ ଯେଉଁ ସେମାନଙ୍କର ଯେଉଁ ଚାଷ ଯେଉଁ ଜମି ରହିଥିଲା, ସେମାନଙ୍କ ଜମିରେ ଆଉ କେହି ଜଣେ ବୀମା କରାଇଛନ୍ତି ଏବଂ ସେମାନେ କୌଣସି ଖବରରୁ, କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯାହାକି ପ୍ରତିକ୍ରିୟା ରଖୁଥିଲେ, ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ କି ସେ ଉଚ୍ଚ କୃଷି ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଚୁପ୍ ରହୁଛନ୍ତି। ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, କୌଣସି ପ୍ରକାର ତଦନ୍ତ ମଧ୍ୟ କରାଯାଇ ନାହିଁ, ଯାହାକି ତୁରେଇକଲା ଥାନାରେ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ଏହାର ଠିକ୍ ତଦନ୍ତ କରାନଗଲେ ତାହେଲେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ଆମ ସହିତ ଯୋଡ଼ି ହୋଇଥିଲେ ଅଭିଯୋଗକାରୀ ଚାଷୀ କାର୍ତ୍ତିକ ସାହୁ ଯୋଡ଼ି ହୋଇଥିଲେ, ଯେଉଁ ଚାଷୀ ଅଭିଯୋଗ କରିଛନ୍ତି କି ତାଙ୍କ ନାଁରେ ବୀମା ଆଉ କିଏ ଉଠାଇଛନ୍ତି ଏବଂ ଯେତେବେଳେ ସିଏ ଭୁବନେଶ୍ୱର ବୀମା କମ୍ପାନୀ ସହିତ ଯୋଗାଯୋଗ କରିଥିଲେ, ହୁଏତ ଯୋଗାଯୋଗ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଛି ସୂଚନା ମଧ୍ୟ ପାଇଥିଲେ, କିନ୍ତୁ ଯେତେବେଳେ ସୂଚନା ପାଇଥିଲେ ଏଭଳି ଭାବେ ଶହ ଶହ ଚାଷୀଙ୍କର ବୀମା ଅନ୍ୟ ଲୋକଙ୍କ ନାଁରେ କରାଯାଇଛି। କିନ୍ତୁ ଯଦି କହିବା ଏହି ଘଟଣା ତୁରେଇକେଲାରେ ହୋଇଛି ଏବଂ ଯଦି କହିବା କଣ୍ଟାବାଞ୍ଜିରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି, କିନ୍ତୁ କଣ୍ଟାବାଞ୍ଜି ଥାନାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ୬ ଜଣ ନକଲି ଚାଷୀକୁ ସେମାନେ ଗିରଫ କରିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚାଷୀ ନେତା ଫୋନଲାଇନରେ ଯୋଡ଼ି ହୋଇଛନ୍ତି, ଅଶୋକ ପ୍ରଧାନ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଯଦି କହିବା ବଙ୍ଗୋମୁଣ୍ଡା ବ୍ଲକ କୃଷି କାର୍ଯ୍ୟାଳୟରେ ବର୍ତ୍ତମାନ ଏହି ଅଭିଯୋଗ ଆସିଛି କି ସେଠାରେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ଚାଷ ଜମି ନାଁରେ ଅନ୍ୟ କେହି ନକଲି ଚାଷୀ ଆସି ବୀମା ଉଠାଇଛନ୍ତି, ସେମାନଙ୍କ ନାଁରେ ବୀମା ମଧ୍ୟ କରାଇଛନ୍ତି। ଯେତେବେଳେ ଚାଷ ଜମିର ମାଲିକମାନେ ଅଭିଯୋଗ କରିଛନ୍ତି, ମୁଖ୍ୟ କୃଷି ବିଭାଗ କୃଷି କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି, ସେମାନେ ସନ୍ତୋଷଜନକ ଉତ୍ତର ମଧ୍ୟ ପାଇନଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଥାନାରେ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି।
ଆଜ୍ଞା।
ଆପଣ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦେଖୁନ, ମତେ ଲାଗୁଛି ଆମେ ଦୁଇ ତିନିଟା କଥା ଟିକେ ବୁଝିବା କଥା। ଯେ ଏ ଯେ ବୀମାର କଥା ହଉଛି, 2015 ମସିହା ତକ ଭାରତ ବର୍ଷରେ ବୀମାର ଗୋଟେ ନୀତି ଥିଲା। କିନ୍ତୁ 2015 ମସିହା ପରବର୍ତ୍ତୀ ସମୟରେ ଏଇ ବୀମା ନୀତିର ବ୍ୟାପକ ଗୋଟେ ପରିବର୍ତ୍ତନ ହେଲା। ପ୍ରଥମେ ଯେନ୍ ନୀତିଟା ଥିଲା, ସେଥିରେ ସିର୍ଫ ଗୋଟେ କମ୍ପାନୀ ସେଥିରେ ସେମାନେ ସାମିଲ ହଉଥିଲେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କିଛି ଅଂଶ ସେଥିରେ ଲାଗୁଥିଲା, ବୀମା କମ୍ପାନୀର ବି କିଛି ଅଂଶ ସେମାନେ ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେନ୍ ବ୍ୟାପକ ପରିବର୍ତ୍ତନ ହେଲା, ଯେନ୍ଟା କି ଆମର ଓଡ଼ିଶା ମାଟିରେ ପ୍ରଧାନମନ୍ତ୍ରୀ ଯେନ୍ ଆସିଥିଲେ ଓଡ଼ିଶାକେ, ଖାସ କରି ଆମର ବରଗଡ଼ ଜିଲ୍ଲାରେ, ସେ ଏଇଟା ଘୋଷଣା କରିଥିଲେ ଦେଶ ଲାଗି। ଆଉ ତାର ଆଗରୁ ତତ୍କାଳୀନ କେନ୍ଦ୍ର କୃଷି ମନ୍ତ୍ରୀ ଆମର ସାଙ୍ଗେ ଗୋଟେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସାଙ୍ଗେ ଭେଟବା ଲାଗି ଚାହିଁଥିଲେ। ଆଉ ଆମେ ବସିଥିଲୁ ପ୍ରାୟ 2 ଘଣ୍ଟା। ଆଲୋଚନା ଭିତରେ ଆମେ ଗୋଟେ କଥା କହିଥିଲୁ ତାଙ୍କୁ ଯେ ସରକାର ଯେନ୍ ନିଜର ଯେନ୍ ଦାୟିତ୍ୱ ଅଛି, ତାର ନୁ ସେ ଯିବାକେ ଚାହୁଁଛନ୍, ପଳାୟନ କରୁଛନ୍। ସବୁଥିରୁ ବଡ କଥା ଏଇଟା ହେବା ଯେ ଇ କମ୍ପାନୀ ମାନଙ୍କୁ ଆପଣ ରୋକ ଲଗେଇ ପାରବେ କାଁ? ଆଉ ତାଙ୍କର ଯେନ୍ ଟ୍ରାନ୍ସପେରେନ୍ସିର କଥା ପରବର୍ତ୍ତୀ ସମୟରେ ଆସିବା, ସେଟା ଗୋଟେ ବହୁତ ବଡ ବିପଦ ଯେ ଚାଷୀମାନଙ୍କୁ ବି ନେବା ଆଉ ଦେଶ ଲାଗି ବି ଏଇଟା ବହୁତ ମୁସ୍କିଲ ହେବା। ସେ ଉତ୍ତର ରଖିଥିଲେ ଯେ ନାଇଁ, ସେନ୍ତା କିଛି ନାଇଁ ହୁଏ, ଆମେ ନିଶ୍ଚିତ ଭାବେ କମ୍ପାନୀ ଉପରେ ଗୋଟେ ଲଗାମ ଲଗେଇ ପାର। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ଯେନ୍ କଥାଟା କହୁଛନ୍, ଏଇଟା ବିଗତ କିଛି ବର୍ଷ ହେଲା ଆମେ ବି ସେଇ କଥାଟା କହୁଛୁ ଯେ ଆଜି ସେଟା ଲୋକଲୋଚନକେ ଆସୁଛି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଯେ ସେଥିରେ ଯେନ୍ କ୍ଲଜ ଗୋଟେ ଅଛି, ସେ କ୍ଲଜର ସେଟା ଲାଭ ଉଠଉଛନ୍ ବହୁତ ଲୋକ। ମାନେ ଯେନ୍ ମାନେ ଚାଷୀ କହୁଛନ୍, ସେମାନେ ପ୍ରକୃତରେ ତ ଚାଷୀ ନାହିଁ ହେଇଥିଅନ୍, ସେମାନେ ଏଇ ଯେନ୍ ମିଡିଲ ମ୍ୟାନ ଅଛନ୍, ଯେନ୍ ଦଲାଲ ଅଛନ୍, ଇତାର ତାର ଫାଇଦା ଉଠଉଛନ୍। ସେଟା ହେଲା ଏଇଟା ଯେ ଆଗରୁ ଯେନ୍ଟା ନାଇଁ ଥାଇ, ଯେନ୍ଟା ତ ପାରମ୍ପରିକ ଭାବରେ ଲୋକ ଋଣ ନେବେ ଆଉ ଋଣର ଗୋଟେ କ୍ଲଜ ଥିଲା ଯେ ଆପଣ ବାଧ୍ୟ ହେବେ ବୀମା ସେ ଯେନ୍ ପ୍ରିମିୟମ ଭରବାର ଲାଗି। ଆମେ ସେଟା ବି ଗୋଟେ ଲଢେଇ କରିଥିଲୁ ଆଉ ସରକାର ତତ୍କାଳୀନ ମନ୍ତ୍ରୀଙ୍କୁ ବି ଆମେ କହିଥିଲୁ ଯେ ଗୋଟେ ସେଚାଞ୍ଚଳରେ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆ, ସେ ଅଞ୍ଚଳ କି ଇନ୍ଦ୍ରାବତୀରେ ହେଲା, ସେ ଅଞ୍ଚଳରେ ଜଣେ ଚାଷୀ ଯଦି କରବା ବି ବୀମା, କାଁ କରି ସେ ପ୍ରିମିୟମ ଭରବା?
ସାର୍, ଗୋଟିଏ କଥା, ବର୍ତ୍ତମାନ ଆମେ ଯୋଉ ବର୍ତ୍ତମାନ ଅଭିଯୋଗ ଆସିଛି, ଯୋଉଟା କି ମୁଁ ଆପଣଙ୍କୁ ପ୍ରସଙ୍ଗ କହୁଥିଲି, ଯେ ଗୋଟିଏ ନିଜ ଜମି ମାଲିକଙ୍କ ନାଁରେ ଚାଷ ଜମି ରହିଛି, କିନ୍ତୁ ନକଲି ଚାଷୀମାନେ ତାର ଫାଇଦା ଉଠାଉଛନ୍ତି, ସେମାନଙ୍କ ନାଁରେ ଫର୍ଜରୀ କରି ବୀମା ଉଠାଉଛନ୍ତି। ତ ବର୍ତ୍ତମାନ ଆପଣ କହିବା କଥା କି ଏହି କାର୍ଯ୍ୟ ଆଜି ନାହିଁ, ଆଗରୁ ମଧ୍ୟ ବହୁବାର ଏଇଭଳି ଅଭିଯୋଗ ଆସିଛି।
ଆଜ୍ଞା।
ତ ସେତେବେଳେ ଆପଣ ଯେତେବେଳେ ଚାଷୀ ନେତା ଏହି ଅଭିଯୋଗ ଉପରେ ପ୍ରତିବାଦ କରିନଥିଲେ କି, ସ୍ୱର ଉଠାଇ ନଥିଲେ କି?
ବିଲକୁଲ, ସ୍ୱର ବି ଉଠା ଯାଇଛି। ଆଉ ଆପଣ ତ ଶୁଣିଲେ ଅବାକ ହେଇଯିବେ, ଇତାର ଯେନ୍ କ୍ଲଜଟା ମୁଇଁ କଥା କହୁଥିଲି, ଯେନ୍ଥିର୍ ଲାଗି ଏଇଟା ଏଇ ପ୍ରକାର ଗୋଟେ ଜିନିଷ ଆସୁଛେ, ଇଏ ଗୋଟେ ନେକ୍ସସ୍ ଆମେ ବୁଝିବାକେ ପଡବା। ସେଥିରେ ବୀମା କମ୍ପାନୀର ବି କିଛି ଲୋକ ରହୁଛନ୍, ଆଉ ଯେନ୍ଥିରେ କି କିଛି ଆମର ରାଜନେତା ବି ରହୁଛନ୍, ବ୍ୟୁରୋକ୍ରାଟ୍ସ ବି ରହୁଛନ୍।
ତ ଆପଣଙ୍କ କହିବା କଥା କିଛି
ନାଁରେ କିଛି ଦଲାଲ ବି ରହୁଛନ୍।
ଆପଣଙ୍କ କହିବା କଥା କି ସମସ୍ତେ ସମ୍ପୃକ୍ତ ଅଛନ୍ତି, ଚାଷୀଙ୍କ ନାଁରେ ଦଲାଲ ସମ୍ପୃକ୍ତ ଅଛନ୍ତି, ବ୍ୟୁରୋକ୍ରାଟ୍ସ ରହୁଛନ୍ତି ଏବଂ ରାଜନେତା ମଧ୍ୟ ରହୁଛନ୍ତି ଏବଂ କୃଷି ବିଭାଗର ଯୋଉ ଅଧିକାରୀମାନେ ମଧ୍ୟ ରହୁଛନ୍ତି।
ବିଲକୁଲ, ଯଦି ସେନ୍ତା ନାଇଁ ହେଲେ ଏଇଟା ସମ୍ଭବ ବି ନୁହେଁ। ଆଚ୍ଛା, ସେଥିରେ ଗୋଟେ ପଏଣ୍ଟ ରହୁଛି ଯେ ଡାଇରେକ୍ଟ ସିଧାସଳଖ କମ୍ପାନୀ ସାଙ୍ଗେ ଗୋଟେ ଚାଷୀ ସାଙ୍ଗେ ଗୋଟେ ସିଧାସଳଖ କମ୍ପାନୀ ସାଙ୍ଗେ ଯଦି ସିଧାସଳଖ ସେ ତାର ପ୍ରିମିୟମ ଭରବା ଗୋଟେ ଲୋକ, ଧରାଯାଉ ଆମେ 1% କି 2% ଦଉଛୁ, 2000 କି 3000 ଟଙ୍କା ଆମର। ଆରେ ସେଇଟା ଯେତେବେଳେ ସେ ରଖୁଛେ, ସେଟା ତ ଜଣେ 50,000 ବି ଭରି ପାରୁଛି।
ନିହାତି ଭାବେ ସାର୍, ଯଦି ଗୋଟିଏ କଥା କହିବା, ବର୍ତ୍ତମାନ ଆପଣ ନିଜେ ମଧ୍ୟ ଉପଲବ୍ଧ କରୁଛନ୍ତି, ଅନୁଭବ କରୁଛନ୍ତି କି ଏଭଳି ଅଭିଯୋଗ ଆସୁଛି, ଏଭଳି କେଳେଙ୍କାରୀ ହେଉଛି, ଏଭଳି ଦୁର୍ନୀତି ମଧ୍ୟ ହେଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀମାନେ ହିଁ ହଇରାଣ ହେଉଛନ୍ତି। ତ ଆପଣଙ୍କୁ ସ୍ୱର ଉଠେଇବାର ଆଜ୍ଞା।
ନାଇଁ, ପ୍ରକୃତ ଚାଷୀ ସେ ତାର କାଣା ଲାଭ ହେବା? ତାର ନାଁରେ ଯଦି କେଳେଙ୍କାରୀ ହେଲା, ତାର ନାଁରେ ସେ ତାର ବୀଜା ସେ ବିନା ଜାଣି ନାଇଥିବ, ଯଦି ଲୋକ ଯଦି ଇ ସମସ୍ତେ ମିଶିବେ ନାହିଁ ସେ ଜାଗାରେ, ତ ଏଇଟା କେତେବେଳେ ସମ୍ଭବ ହେବା ତାର ମାନେ?
ନିହାତି ଭାବେ ଯାହାକି ଗୋଟିଏ ସାଧାରଣ ଚାଷୀ, ନିହାତି ଭାବେ ଗୋଟିଏ ସାଧାରଣ ଚାଷୀ ଯେତେବେଳେ ଚାଷ ନିଜର ଜମି ରଖିଥାଏ, ସେ ବିଭିନ୍ନ ପ୍ରକାର ଋଣ କରିଥାଏ କିମ୍ବା ବୀମା ପାଇଁ ଗୋଟେ ଆଶା ରଖିଥାଏ, କିନ୍ତୁ ତାର ଫାଇଦା ଅନ୍ୟ ଲୋକମାନେ ନେଉଛନ୍ତି, ସାଧାରଣ ଚାଷୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି।
ଏକବାରେ ଠିକ କଥା କହୁଛନ୍ତି। ଆମେ ଆଜି ନୁହେଁ, ଏଇଟା ଗଲା ବର୍ଷ ବି ଏଇ କଥାଟା ଆମେ ରେଜ୍ କରିଥିଲୁ।
ନିହାତି ଯେତେ ଗଲା ବର୍ଷ ଯଦି ଆପଣ ନିଜେ ଜାଣିଛନ୍ତି ଏଇଭଳି କେଳେଙ୍କାରୀ, ଏଭଳି ଦୁର୍ନୀତି ହେଉଛି ଏବଂ ସମସ୍ତେ ସାମିଲ ଅଛନ୍ତି, ଆପଣ ଚାଷୀ ନେତା ମଧ୍ୟ ଅଛନ୍ତି, ନିହାତି ଭାବେ ଏହି ଉପରେ ସ୍ୱର ଉଠାଇବା ଦରକାର, ଏହି ଉପରେ ପ୍ରତିବାଦ ରଖିବା ଦରକାର ଏବଂ ଯେଉଁ ନକଲି ଚାଷୀମାନେ ଅଛନ୍ତି, ଯେଉଁ ନକଲି ଚାଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ମଧ୍ୟ ଦରକାର।
ବିଲକୁଲ, ଯେନ୍ ମାନେ ଚାଷୀର ନାଁରେ ତ ପ୍ରକୃତ ଯିଏ ଚାଷୀ ହେ, ତାର ସବୁଥିରୁ ବଡ ଜିନିଷ ତାର ସ୍ୱାଭିମାନ। ଆଉ ଯଦି ଯିଏ ପ୍ରକୃତ ଚାଷୀ ଆସେ ଏମିତି କାମ କରି ହିଁ ନାଇଁ ପାରେ। ଏଇଟା ଯେନ୍ ମାନେ ବି ସାମିଲ ହେବେ ଚାଷୀର ନାଁରେ ଗୋଟେ କିଛି ପ୍ରକାର ଯେନ୍ ରେକେଟ ମୁଇଁ କହିଲି, ଗୋଟେ ନେକ୍ସସ୍, ଏଇଟା ହିଁ କାମ କରୁଛି। ଆଉ ସେଟା ଲକ୍ଷ ଲକ୍ଷ ଟଙ୍କାର ନୁହେଁ, ସେଟା କୋଟି କୋଟି ଟଙ୍କାର ଗୋଟେ ଦୁର୍ନୀତି ସେଟା।
ନିହାତି ଭାବେ ଯାହାକି ଆପଣ ନିଜେ ମଧ୍ୟ ଜାଣିଛନ୍ତି କି ଏହାର ଭିତରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଦୀର୍ଘ ଦିନ ଧରିକି ହେଉଛି ଏବଂ ନିରୀହ ଚାଷୀମାନେ ମଧ୍ୟ ଗୋଟିଏ ପ୍ରକାର ଅସୁବିଧାରେ ମଧ୍ୟ ବଞ୍ଚୁଛନ୍ତି, ହଇରାଣ ହରକତରେ ମଧ୍ୟ ବଞ୍ଚୁଛନ୍ତି।
ଆଜ୍ଞା।
କ'ଣ ବର୍ତ୍ତମାନ ବି ଯେଉଁ ଅଭିଯୋଗ ଆସିଛି ସାର୍, ଯାହାକି ବର୍ତ୍ତମାନ ଅଭିଯୋଗ କରିଛନ୍ତି ଭୁର୍ଷାଗୁଡ଼ା ଗାଁରୁ ଚାଷୀମାନେ ଅଭିଯୋଗ କରିଛନ୍ତି, ସେମାନେ ଶହ ଶହ ଲୋକ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ସେମାନେ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ଏବଂ ଟିକେ ପୂର୍ବରୁ ମଧ୍ୟ ଯିଏ ଅଭିଯୋଗ କରି ଚାଷୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସେ ମଧ୍ୟ କହିଲେ କି ଆମେ କୃଷି ଅଧିକାରୀଙ୍କ ପାଖରେ ମଧ୍ୟ ରଖିଥିଲୁ, ଜଣାଇଥିଲୁ, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଥାନାରେ ମଧ୍ୟ ଏତଲା ଦେଇଥିଲୁ, ତୁରେକେଲା ଥାନାରେ ମଧ୍ୟ ସେମାନେ ଏତଲା ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆଜ୍ଞା, ନାଇଁ, ଏଇଟା ସବୁଥିରୁ ବଡ଼ କଥା ହଉଛି ଯେ ଗୋଟେ ନୀତି ନିୟମ ଆଳରେ ମାନେ ପ୍ରକୃତରେ ଚାଷୀମାନଙ୍କୁ ଯେନ୍ ନ୍ୟାୟ ଦେବାର କଥା ସେଟା ଦେବା କି କଥା ହଉଛି, ଯେତେବେଳେ ଏତେ ଏତେ କମ୍ପାନୀ ଭାରତ ବର୍ଷରେ ଆସିଯିବେ, 20ଟା 30ଟା କମ୍ପାନୀ ଆସିଯିବେ ସେ ଜାଗାରେ।
କିନ୍ତୁ ଆପଣ ଚାଷୀ ନେତା ଭାବରେ, ଯେହେତୁ ଆପଣ ଚାଷୀ ନେତା, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯେହେତୁ ଚାଷୀ ନେତା, ଚାଷୀଙ୍କ ସ୍ୱାର୍ଥ ପାଇଁ ଆପଣ ଆଗକୁ ଆସିବା ଦରକାର। ଆପଣ ମଧ୍ୟ ଜାଣୁଛନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛନ୍ତି ଶହ ଶହ।
ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛେ, ଏଇଟା ଆଜି କଥା ନୁହେଁ, ମୁଁ ତ ଆପଣଙ୍କୁ କହୁଛେ ଏଇଟା ବାରମ୍ବାର ଏ ପ୍ରକାର ଅଭିଯୋଗ।
ସାର୍, ମୁଁ ବି କହୁଛି ଏଇଟା ଆଜିର କଥା ନୁହେଁ, ଆପଣ ନିଜେ ପ୍ରତିକ୍ରିୟା ରଖୁଛନ୍ତି, ଏଇଟା ଆଜିର କଥା ନୁହେଁ, ଦୀର୍ଘ ଦିନ ହବ ଏ କେଳେଙ୍କାରୀ ଚାଲୁଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ ନିରୀହ ଚାଷୀମାନେ ବଳି ପଡୁଛନ୍ତି, ନିରୀହ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି।
ଆଜ୍ଞା।
ଯାହାକି ବର୍ତ୍ତମାନ ଅଭିଯୋଗ ମଧ୍ୟ ଆସିଛି, ଭୁର୍ଷାଗୁଡ଼ା ଗାଁର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀମାନେ, ଶହ ଶହ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ମୁଁ ଧନ୍ୟବାଦ ଜଣାଉଛେ, ଏଇଟା ବୋଧେ ଏଇଥର ସେଟା ଲୋକଲୋଚନକୁ ଆସିଛି। ବ୍ୟାପକ ଭାବରେ ମିଡିଆର ବି ଗୋଟେ ରୋଲ ରହୁଛି, କିନ୍ତୁ ଆମେ ମାନେ ଇତାର ବିରୋଧରେ ବିଗତ ବହୁତ ବର୍ଷ ଧରିକିରି, ମୁଁ ଯେନ୍ଟା କହିଲି ଆପଣଙ୍କୁ, ଯେତେବେଳେ 16-17 ମସିହାରୁ ତାର ବିରୋଧରେ ଆମେ ଲଢେଇ କରୁଛୁ। ଯେ ପାରିଦର୍ଶିତା କାହିଁ ନାଇଁ ରହିବା, ମାନେ ଟ୍ରାନ୍ସପେରେନ୍ସି କାଁ କରି ନାଇଁ ରହିବା ସେ ଜାଗାରେ? କାଁ ହେଲା ଯେ ଗୋଟେ ସାଧାରଣ ଚାଷୀ ହିଁ ସେ ତାର ବଳି ପଡବା?
ନିହାତି ଚାଷୀମାନେ ଏଠି ଆପଣ ଚାଷୀ ନେତା ହିସାବରେ ଚାଷୀମାନଙ୍କୁ ଏକଜୁଟ କରାଯିବା ଦରକାର ଏବଂ ଏହି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ଦରକାର, କାହିଁକି ନା ନିରୀହ ଚାଷୀମାନେ ବଳି ପଡୁଛନ୍ତି।
ଏକବାରେ ଠିକ କଥା କହୁଛନ୍। ଆମର ଦୁର୍ଭାଗ୍ୟ ହେଲା ଏଇଟା ଯେ ଆମେ ମାନେ ଯେନ୍ ପ୍ରକାର ତୃଣମୂଳ ସ୍ତରରେ ସଂଗଠିତ ହେବା କଥା, ଆମେ ବର୍ତ୍ତମାନ ସୁଦ୍ଧା ହେଇ ନାଇଁ ପାରି। ସାରା ଓଡ଼ିଶାର କଥା, ଖାଲି ପଶ୍ଚିମ ଓଡ଼ିଶାର କଥା ନୁହେଁ, ସାରା ଓଡ଼ିଶାର କଥା। ଆଉ ତାର ଲାଭଟା ଏମାନେ ଉଠଉଛନ୍ତି, ସେଇଟା ହଉଛି ଗୋଟେ କଥା। ସେଟା ଆମର ବି
ଆପଣ ପଶ୍ଚିମ ଓଡ଼ିଶା କଥା ହିଁ ମୁଁ କହୁଛି ସାର୍, ମୁଁ ପଶ୍ଚିମ ଓଡ଼ିଶା କଥା ହିଁ କହୁଛି, କାହିଁକି ନା ପଶ୍ଚିମ ଓଡ଼ିଶା ହେଉଛି ଗୋଟେ କୃଷି ଭିତ୍ତିକ ଜିଲ୍ଲା କହିପାରିବା, କାହିଁକିନା ସେହି ଜିଲ୍ଲାମାନଙ୍କରୁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଲୋକ ମଧ୍ୟ ନିର୍ଭର କରିଥାନ୍ତି। କିନ୍ତୁ ସେଇଠିର ଯଦି ଚାଷୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବେ ଏବଂ ଚାଷୀ ନେତା ମଧ୍ୟ ସଂଗଠନ ହେବେନି, ଏକଜୁଟ ହେବେନି, ତମେ ସେମାନେ ନିହାତି ଭାବେ ଗୁହାରି କାହାକୁ କହିବେ? ଅନ୍ୟପଟେ ସେମାନେ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ସେଟା ସ୍ୱୀକାର କରୁଛି ଯେ ଆମେ ତୃଣମୂଳ ସ୍ତରରେ ଯେ ସଶକ୍ତ ହେବାର କଥା, ସାଧାରଣ ଲୋକଙ୍କର ଯେନ୍ ବିଶ୍ୱାସଟା ଆମେ କରବାର କଥା, ଆମେ ବର୍ତ୍ତମାନ ସୁଦ୍ଧା ସେତେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ, ସେଟା ତ ସ୍ୱୀକାର କରିବାକୁ ପଡିବ। କିନ୍ତୁ ସଂଗଠିତ ଯଦି ନାଇଁ ହେମା, ତ ଆଗାମୀ ଦିନରେ ଏଇଟା ହିଁ ଆମକୁ ସୁଇସାଇଡାଲ ହେଇଯିବ।
ନିହାତି ଭାବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଯାହାକି ଭୁର୍ଷାଗୁଡ଼ା ଗାଁର ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଗୋଟେ ନ୍ୟାୟ ପାଇଁ, ନିଜର ପ୍ରାପ୍ୟ ପାଇଁ ଦାବି କରୁଛନ୍ତି। ଆପଣଙ୍କର ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
ନାଇଁ, ଆମେ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଏ ଭିତରେ ତ ଏ ବୈଠକ ବି ଅଛି।
ଆଉ ଆମେ ଏଇ କଥାଟାକେ ନିଶ୍ଚିତ ଭାବରେ ସେଦିନ ଆଲୋଚନା ହିଁ ହେବା। ଆଉ ଆମେ ଯାହା ବି ସାହାଯ୍ୟ କରିପାରମୁ, ଆମର ଯେନ୍ ସ୍ଥାନୀୟ ସଂଗଠନ ଅଛି, ସେମାନେ ଯାହା ବି ଆମକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ତାଙ୍କର ପଛଆଡ଼େ ଠିଆ ହେବୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଚାଷୀ ନେତା ଅଶୋକ ପ୍ରଧାନ ଯୋଡ଼ି ହୋଇଥିଲେ ଏବଂ ସେ ନିଜେ ମଧ୍ୟ କହୁଥିଲେ କି ଏହି ଯେଉଁ ଦୁର୍ନୀତି ହେଉଛି, ଇଏ ହଜାର ହଜାର ଟଙ୍କା କିମ୍ବା ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ନୁହେଁ, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ ସମସ୍ତେ ଏଇଥିରେ ସମ୍ପୃକ୍ତ ଅଛନ୍ତି। ରାଜନେତା ଠାରୁ ଆରମ୍ଭ କରି ବ୍ୟୁରୋକ୍ରାଟ୍ସଠୁ ଆରମ୍ଭ କରି କୃଷି ଅଧିକାରୀଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ଅଛନ୍ତି। କିନ୍ତୁ ନିରୀହ ଚାଷୀମାନେ ହଇରାଣ ହେଉଛନ୍ତି। ଯେଉଁ ଚାଷୀମାନେ ନିଜର ଚାଷ ଜମି ପାଇଁ ବର୍ଷ ସାରା ଝାଳ ବୁହାଇ ଫସଲ ଉତ୍ପାଦନ କରିଥାନ୍ତି ଏବଂ ବୀମା ପାଇଁ ଆଶା ରଖିଥାନ୍ତି, ଋଣ ପାଇଁ ଆଶା ରଖିଥାନ୍ତି, କିନ୍ତୁ ସେମାନଙ୍କ ଜମି ନାଁରେ ଅନ୍ୟ କେହି ବୀମା ଉଠାଇଥାନ୍ତି ଏବଂ ଏଭଳି ଅଭିଯୋଗ, ଏଭଳି ଦୁର୍ନୀତି ଆଜି ଦିନକର କଥା ନୁହେଁ, ବହୁ ଦିନ ହେବାର ମଧ୍ୟ ହେଉଛି ବୋଲି ଯାହାକି ଚାଷୀ ନେତା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ କହିବା କି ଚାଷୀମାନେ ନିଜ ହକ୍ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତଥାପି ତାଙ୍କର ଗୁହାରି କେହି ମଧ୍ୟ ଶୁଣୁନାହାନ୍ତି ଏବଂ କୃଷି ଅଧିକାରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି ଏହି ବାବଦରେ, ବୀମା କମ୍ପାନୀକୁ ମଧ୍ୟ ଜଣାଇଛନ୍ତି ଏ ବାବଦରେ ଏବଂ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। କିନ୍ତୁ ସବୁ କିଛି ତଦନ୍ତ ବର୍ତ୍ତମାନ ଶୀତଳ ଗତିରେ ଚାଲିଛି। ପୋଲିସ ତାର ଗୋଟିଏ ପ୍ରକାର କହୁଛି କି ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ କୃଷି ଅଧିକାରୀ ମଧ୍ୟ ନୀରବ ରହିଛନ୍ତି, ଚୁପ୍ ରହିଛନ୍ତି। କିନ୍ତୁ ନିରୀହ ଚାଷୀ, ସାଧାରଣ ଚାଷୀମାନେ ନିଜର ପ୍ରାପ୍ୟ ପାଇଁ, ନିଜର ଝାଳବୁହା ଧନ ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ କଷ୍ଟ, ନିଜର ଝାଳବୁହା ଧନର କଷ୍ଟକୁ ମଧ୍ୟ ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ଯଦି ଦେଖିବା ଭୁର୍ଷାଗୁଡା ଗାଁରେ ଚାଷୀମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି କି ସେମାନଙ୍କ ଜମି କିନ୍ତୁ ତାଙ୍କ ନାଁରେ ଅନ୍ୟ କେହି ନକଲି ଚାଷୀମାନେ ବୀମା ଉଠାଇଛନ୍ତି ଏବଂ ଏହି ବାବଦରେ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କୃଷି ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
କଥା ହଉଛି, ରାଜ୍ୟରେ ଯୋଉ କୃଷକ ମାନଙ୍କୁ ଠକିବା, ଚାଷୀ ମାନଙ୍କୁ ଠକିବା ଏଟା ପ୍ରଥମ ଥର ନୁହେଁ। ବିଭିନ୍ନ ଯୋଜନା ସବୁଠୁ ଅଧିକ ପଇସା କୃଷି ବିଭାଗରେ ଆସୁଛି। ସବୁଠୁ ଅଧିକ ବଡ ଦୁର୍ନୀତି କୃଷି ବିଭାଗରେ ହଉଛି। ଯଦି ଏବେ ସରକାରୀ ପ୍ରଶାସନିକ ଉଦାସୀନତା କାରଣରୁ ଚାଷୀମାନେ ତାଙ୍କୁ ପାଇବାକୁ ଥିବା ସୁବିଧା ସୁଫଳ ଯୋଉ ଯୋଜନାର ପାଇପାରୁନାହାନ୍ତି। ରାଜ୍ୟ ସରକାରଙ୍କର ସେଥିରେ ଆଦୌ ଆଗ୍ରହ ଆନ୍ତରିକତା ନାହିଁ ଚାଷୀ ପାଖରେ ପହଞ୍ଚେଇବା ପାଇଁ, ଯୋଉଟା ମୋଦି ସରକାର ପଠଉଛନ୍ତି। ଗତ ଦିନରେ ବୀମା ପାଇକିରି ଅନେକ ଚାଷୀ ବହୁତ ଖୁସି ଯେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଯୋଗୁଁ ଆମେ ଆମର ଇଏଟା ଜଣା ପଡିଲାନି, କୋଉଟା ଯୋଉଟା କ୍ଷତି ଜଣା ପଡିଲାନି। ଏବେ ସେ ପଇସାକୁ ଯଦି ଅନ୍ୟ କିଏ ନେଇଯିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇଁ ଯୋଉ ତାଲିକା ଗଲା ରାଜ୍ୟରୁ।
ଆଜ୍ଞା, କୁହନ୍ତୁ ସାର୍। ସାର୍, ପ୍ରତିକ୍ରିୟା ରଖନ୍ତୁ। ଶ୍ରୀଯୁକ୍ତ ବିଶ୍ୱାଳ, ଶୁଣିପାରୁଛନ୍ତି? ନିହାତି ଭାବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସେ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କିନ୍ତୁ ଫୋନ୍ ଲାଇନ୍ ହୁଏତ କଟିଯାଇଛି। କିନ୍ତୁ କୋଉଠି ନା କୋଉଠି ଗୋଟେ କହିବା ଯଦି ସିଏ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରୁଥିଲେ କି ଚାଷୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ହୁଏତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଦାୟୀ ଅଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର, କାହିଁକିନା ଚାଷୀମାନେ ଅମଳ କରୁଛନ୍ତି ନିଜର ଝାଳ ବୁହା କଷ୍ଟ ପଡ଼ିକି, ସେମାନେ ବର୍ଷ ସାରା ନିଜର ଜୀବନକୁ ବାଜି ଲଗାଇ ସେମାନେ ଫସଲ ଅମଳ କରୁଛନ୍ତି, କିନ୍ତୁ ପ୍ରାପ୍ୟ ସେମାନେ ଠିକ୍ ଭାବରେ ପାଉନାହାନ୍ତି। ଯଦି କହିବା ଚାଷୀମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେବେଳେ ମଣ୍ଡିରୁ ଠିକ୍ ଭାବରେ ଧାନ ଉଠୁନି, କେତେବେଳେ ଟୋକନ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି ରାଜ୍ୟରେ ଏବଂ ଆଉ କେତେବେଳେ ବର୍ତ୍ତମାନ ଯଦି ଆସିବା ଏଇଭଳି ସମସ୍ୟା, ବୀମା ମଧ୍ୟ ଅନ୍ୟ କାହା ନାଁରେ ଆସୁଛି, ଋଣ ମଧ୍ୟ ଅନ୍ୟ କାହା ନାଁରେ ଆସୁଛି। କିନ୍ତୁ ଯଦି ଦେଖିବା କୋଉଠି ନା କୋଉଠି ଚାଷୀମାନେ ବର୍ତ୍ତମାନ ଅବହେଳାର ଶିକାର ହେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସୁଛି, ବିଭିନ୍ନ ସ୍ଥାନରୁ ମଧ୍ୟ ସ୍ୱର ଉଠାଉଛନ୍ତି ଚାଷୀମାନେ, କିନ୍ତୁ କୌଣସି ମଧ୍ୟ ପ୍ରଭାବ ପଡ଼ୁନି। ଯଦି କହିବା ତାହେଲେ କିଛି ଦିନର ଘଟଣା ଉପରେ ନଜର ପକାଇବା, ଚାଷୀମାନେ ବର୍ତ୍ତମାନ ମଣ୍ଡିରୁ ଧାନ ଉଠିବା ପାଇଁ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଥିଲେ, ବିଭିନ୍ନ ଜାଗାରେ ରାସ୍ତାରୋକ କରିଥିଲେ। ସେମାନଙ୍କ ଝାଳବୁହା ଧନ, ଝାଳବୁହା କଷ୍ଟକୁ ସେମାନେ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଉଥିବା ମଧ୍ୟ ସେମାନେ କହିଛନ୍ତି। କିନ୍ତୁ ଟୋକନ ପାଇଁ ଏବଂ ଟୋକନ ପାଇଁ ମଧ୍ୟ ଗୋଟିଏ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା କି ଚାଷୀଙ୍କ ପାଖରେ ଠିକ୍ ଭାବରେ ଟୋକନ ମିଳୁନଥିଲା ଏବଂ ଯେଉଁ ଚାଷୀମାନଙ୍କୁ ଟୋକନ ମିଳୁଥିଲା ସେମାନଙ୍କ ସମୟ ମଧ୍ୟ ଚାଲିଯାଇଥିଲା। ଏଭଳି ସମସ୍ୟା ବିଭିନ୍ନ ସମୟରେ ଉପୁଜୁଛି, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଭିନ୍ନ ସମସ୍ୟା ଏବେ ସାମ୍ନାକୁ ଆସିଛି କି ସେମାନଙ୍କ ଚାଷ ଜମିରେ ଅନ୍ୟ କାହା ନକଲି ଚାଷୀମାନେ ବୀମା ଉଠାଉଛନ୍ତି।